ନିର୍ତ୍ତାର ମହାଦୁର୍ନୀତିକୁ ନେଇ ସିଏଜି ରିପୋର୍ଟରେ ଖବର ପଦାକୁ ଆସିବା ପରେ ଗର୍ଜିଛି କଳିଙ୍ଗ ବିକାଶ ମଞ୍ଚ। ଏକ ସାମ୍ବାଦିକ ସମ୍ମିଳନୀ କରି ବ୍ୟାପକ ହେରଫେର ହୋଇଥିବା ଅଭିଯୋଗ କରିଛି। ନିର୍ତ୍ତାର ପାଇଁ କୌଣସି ଜିନିଷ କିଣାଗଲେ ଏଥିପାଇଁ ସ୍ୱତନ୍ତ୍ର କମିଟିର ସୁପାରିଶ ଦରକାର, ହେଲେ ଏହାକୁ ନଜରଅନ୍ଦାଜ କରାଯାଇଛି। ତେଣୁ ଏଥିରେ ଦୁର୍ନୀତି ହୋଇଥିବା ସ୍ପଷ୍ଟ ହେଉଛି ବୋଲି ଅଭିଯୋଗ କରିଛି ମଞ୍ଚ।
7 ଆକ୍ସିସ୍ ରୋବୋଟିକ୍ ମେସିନ୍ କିଣା ହେଇଛି, ସେଥିରେ ଯେଉଁ ତାଙ୍କର ବାଇଲ ଅଛି, ଯେଉଁ ନିୟମ ଅଛି, ସେ ନିୟମକୁ ଉଲ୍ଲଙ୍ଘନ କରିକି ବେଆଇନ ଭାବରେ 3 କୋଟି, ପ୍ରାୟ 3 କୋଟି ଟଙ୍କାର ମେସିନ୍ କିଣା ହେଇଛି। 9 ମାସ ଭିତରେ 2 ଜଣଙ୍କର ସେଥିରେ ତାଙ୍କର ଯେଉଁ ଆର୍ଟିଫିସିଆଲ ଲିମ୍ସ ତିଆରି ହେବା କଥା ତିଆରି ହେଇଛି। ତ ଏତେ କୋଟି ଟଙ୍କାର ମେସିନ୍, ଅର୍ଥାତ୍ ସରକାରଙ୍କ ପଇସା ଗୋଟେ ଜାତୀୟ ଅନୁଷ୍ଠାନରେ ଖତ ଖାଉଛି।